ᱡᱚᱦᱟᱨ, ᱥᱟᱱᱛᱟᱲᱤ ᱠᱷᱚᱵᱚᱨ ᱛᱤᱧ ᱥᱟᱹᱜᱩᱱ ᱫᱟᱨᱟᱢᱮᱫ ᱯᱮᱭᱟ, ᱤᱧ ᱜᱮ ᱯᱚᱝᱠᱚᱡᱤᱱᱤ᱾ ᱛᱮᱦᱮᱧ ᱫᱚᱵᱚ ᱧᱮᱞᱟ ᱪᱟᱹᱥᱤ ᱦᱚᱯᱚᱱᱟᱜ ᱪᱟᱥ ᱠᱤᱨᱥᱤ ᱞᱟᱹᱜᱤᱫ ᱛᱮ ᱥᱚᱨᱠᱟᱨ ᱮᱛᱚᱦᱚᱵ ᱞᱮᱫᱟᱭ ᱵᱳᱨᱣᱮᱞ ᱯᱚᱨᱛᱚᱱ᱾ ᱱᱚᱣᱟ ᱯᱚᱨᱛᱚᱱ ᱨᱮ ᱵᱳᱨᱣᱮᱞ ᱞᱟ ᱠᱟᱛᱮ ᱪᱟᱹᱥᱤ ᱠᱚᱣᱟᱜ ᱵᱟᱹᱫᱽ ᱠᱷᱮᱛ ᱛᱮ ᱫᱟᱜ ᱯᱟᱴᱟᱱ ᱨᱮᱱᱟᱜ ᱮ ᱵᱮᱵᱚᱥᱛᱷᱟ ᱟᱠᱟᱫᱟ ᱥᱚᱨᱠᱟᱨ᱾ ᱢᱮᱱᱠᱷᱟᱱ ᱟᱭᱢᱟ ᱚᱠᱛᱮ ᱵᱟᱹᱠᱷᱩᱞ ᱟᱹᱢᱟᱹᱞᱤᱭᱟᱹ ᱠᱚᱣᱟᱜ ᱚᱱᱦᱮᱲᱟ ᱠᱷᱟᱹᱛᱤᱨ ᱟᱭᱢᱟ ᱚᱜᱷᱚᱴᱚᱱ ᱦᱩᱭᱩᱜ ᱠᱟᱱ ᱨᱮᱱᱟᱜ ᱧᱮᱞᱚᱜ ᱠᱟᱱᱟ᱾ ᱵᱟᱹᱫᱽ ᱠᱷᱮᱛ ᱨᱮ ᱢᱮᱱᱟᱜ ᱵᱳᱨᱣᱮᱞ ᱮᱢᱟᱱ ᱠᱚᱨᱮ ᱥᱤᱥᱩ ᱵᱟᱞᱚᱠ ᱟᱨ ᱵᱟᱹᱲᱛᱤ ᱩᱢᱮᱨᱟᱱ ᱦᱚᱲ ᱧᱩᱨ ᱠᱟᱛᱮ ᱠᱚ ᱜᱩᱡᱩᱜ ᱠᱟᱱᱟ᱾ ᱵᱳᱨᱣᱮᱞ ᱞᱟ ᱡᱮᱢᱚᱱ ᱚᱠᱚᱭᱟᱜ ᱦᱚᱸ ᱠᱷᱤᱛᱤ ᱟᱞᱚ ᱦᱩᱭᱩᱜ ᱢᱟ, ᱚᱱᱟ ᱨᱮᱱᱟᱜ ᱵᱮᱵᱚᱥᱛᱷᱟ ᱞᱟᱹᱜᱤᱫ ᱛᱮ ᱥᱚᱨᱠᱟᱨᱟᱜ ᱟᱹᱰᱤ ᱠᱟᱡᱟᱠ ᱟᱸᱫᱮ᱾ ᱢᱮᱱᱠᱷᱟᱱ ᱚᱱᱦᱮᱲᱟ ᱛᱮ ᱱᱚᱣᱟ ᱞᱮᱠᱟᱱ ᱚᱜᱷᱚᱴᱚᱱ ᱧᱮᱞᱚᱜ ᱠᱟᱱᱟ᱾ ᱥᱩᱵᱚᱨᱱᱚᱯᱩᱨ ᱠᱚᱭᱯᱷᱩᱞᱟ ᱟᱹᱛᱩ ᱨᱮ ᱯᱚᱞᱚᱢᱮᱱ ᱱᱚᱵᱷᱮᱢᱵᱚᱨ 14 ᱢᱟᱹᱦᱤᱛ ᱨᱮ ᱢᱤᱫ ᱵᱩᱰᱷᱤ ᱮᱨᱟᱭ ᱜᱚᱡ ᱮᱱ ᱛᱟᱭᱚᱢ ᱦᱚᱲ ᱠᱚᱣᱟᱜ ᱢᱚᱱᱮ ᱨᱮ ᱦᱩᱲᱩᱜ ᱵᱚᱛᱚᱨ ᱵᱟᱹᱲᱛᱤ ᱟᱠᱟᱱᱟ᱾ ᱛᱚᱵᱮ ᱫᱮᱞᱟ ᱵᱚᱱ ᱧᱮᱞ ᱞᱮᱜᱮ ᱚᱱᱟ ᱨᱮᱱᱟᱜ ᱢᱤᱫ ᱨᱮᱛᱮᱫ᱾
କଥାରେ ଅଛି, ଜଳ ବିହୁନେ ସୃଷ୍ଟିନାଶ, ଆଉ ଜଳ ବହୁଳେ ବି ସୃଷ୍ଟିନାଶ। ଫସଲକୁ ମରୁଡ଼ି ଦାଉରୁ ରକ୍ଷା କରିବା ପାଇଁ ସରକାରୀ ସ୍ତରରେ ଚାଷୀଙ୍କ ବିଲରେ ସରକାରଙ୍କ ପକ୍ଷରୁ କରାଯାଉଛି ଗଭୀର ନଳକୂପ ଯୋଜନା। ହେଲେ ଗଭୀର ନଳକୂପ ଖୋଲି ଠିକାଦାର ଏବଂ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ଖାଇଯାଉଛନ୍ତି କୋଟି କୋଟି ଟଙ୍କା। ଏଠି ବାଦ୍ ପଡ଼ିଯାଉଛନ୍ତି ନିରୀହ ଚାଷୀ। ତେବେ ଧାର କରଜ କରି ବ୍ୟାଙ୍କରେ ଟଙ୍କା ବାନ୍ଧି ଗଭୀର ନଳକୂପ ଖୋଲିବାର ଆଶା ରଖିଥିବା ଚାଷୀଙ୍କ ସ୍ୱପ୍ନ କେବଳ ଯେ ଅଟକି ଯାଉଛି ଅଧା ବାଟରେ। ତେବେ ପ୍ରକୃତରେ ଏଥିପାଇଁ ଦାୟୀ କିଏ, ଠିକାଦାର ନା ବିଭାଗୀୟ ଅଧିକାରୀ? କାହିଁକି କାମ କରୁନାହାନ୍ତି ଏଠିକାର ଠିକାଦାର? ଫଳରେ ମୁକୁଳା ଗଭୀର କୂଅରେ ପଡ଼ି ଚାଲିଯାଉଛି ଅନେକ ନିରୀହ ଲୋକଙ୍କ ଜୀବନ।
ᱵᱟᱹᱫᱽ ᱠᱷᱮᱛ ᱨᱮ ᱞᱟ ᱟᱠᱟᱱᱟ ᱜᱟᱹᱦᱤᱨᱟᱱ ᱵᱳᱨᱣᱮᱞ᱾ ᱵᱟᱝ ᱫᱚ ᱚᱱᱟ ᱵᱳᱨᱣᱮᱞ ᱪᱮᱛᱟᱱ ᱨᱮ ᱮᱥᱮᱫ ᱟᱠᱟᱱᱟ, ᱵᱟᱝ ᱫᱚ ᱚᱱᱟ ᱫᱷᱟᱨᱮ ᱛᱮ ᱮᱴᱮᱫ ᱟᱹᱪᱩᱨ ᱟᱠᱟᱱᱟ᱾ ᱵᱟᱝ ᱮᱥᱮᱫ ᱠᱟᱛᱮ ᱚᱱᱠᱟ ᱜᱮᱠᱚ ᱵᱟᱹᱜᱤ ᱟᱠᱟᱫᱟ ᱵᱳᱨᱣᱮᱞ᱾ ᱱᱚᱜᱼᱚᱭ ᱧᱮᱞ ᱢᱟ ᱚᱱᱟ ᱨᱮᱱᱟᱜ ᱥᱟᱹᱨᱤ ᱪᱤᱛᱟᱹᱨ᱾ ᱜᱷᱟᱥ ᱜᱟᱡᱟᱲ ᱨᱮ ᱚᱱᱠᱟ ᱜᱮ ᱠᱷᱩᱞᱟᱹ ᱜᱮᱠᱚ ᱵᱟᱹᱜᱤ ᱟᱠᱟᱫᱟ᱾ ᱱᱟᱥᱮᱱᱟᱜ ᱮᱢ ᱚᱱᱦᱮᱲᱟ ᱞᱮᱱᱠᱷᱟᱱ ᱡᱤᱣᱤ ᱡᱤᱵᱚᱱ ᱦᱟᱱᱟᱥᱚᱜᱼᱟ᱾ ᱱᱚᱣᱟ ᱪᱤᱛᱟᱹᱨ ᱫᱚ ᱦᱩᱭᱩᱜ ᱠᱟᱱᱟ ᱥᱳᱱᱯᱩᱨ ᱠᱚᱥᱩᱨᱯᱟᱞᱤ ᱟᱹᱛᱩ ᱨᱮᱱᱟᱜ᱾ ᱢᱤᱫᱴᱟᱝ ᱪᱮ ᱵᱟᱨᱭᱟ ᱟᱹᱛᱩ ᱨᱮᱱᱟᱜ ᱤᱨᱟᱹᱞ ᱜᱚᱴᱟᱝ ᱵᱳᱨᱣᱮᱞ ᱱᱚᱝᱠᱟ ᱜᱮ ᱠᱷᱩᱞᱟᱹ ᱠᱟᱛᱮ ᱢᱮᱱᱟᱜ ᱟᱠᱟᱱᱟ᱾ ᱱᱚᱣᱟ ᱫᱚ ᱦᱩᱭᱩᱜ ᱠᱟᱱᱟ ᱚᱱᱟ ᱟᱹᱛᱩ ᱡᱟᱦᱟᱸ ᱨᱮ ᱠᱚᱭᱯᱷᱩᱞᱟᱹ ᱟᱹᱛᱩ ᱨᱮᱱᱟᱜ ᱜᱟᱹᱦᱤᱨᱟᱱ ᱵᱳᱨᱣᱮᱞ ᱨᱮ ᱧᱩᱨ ᱠᱟᱛᱮ ᱜᱚᱡ ᱜᱩᱨ ᱞᱮᱱᱟᱭ ᱫᱩᱠᱷᱤ ᱱᱟᱭᱚᱠ᱾ ᱱᱚᱝᱠᱟ ᱜᱮ ᱟᱲᱮᱯᱟᱥᱮ ᱨᱮ ᱟᱭᱢᱟ ᱜᱟᱹᱦᱤᱨᱟᱱ ᱵᱳᱨᱣᱮᱞ ᱞᱟ ᱠᱟᱛᱮ ᱚᱱᱠᱟ ᱜᱮ ᱠᱷᱩᱞᱟᱹ ᱠᱟᱛᱮ ᱵᱟᱹᱜᱤ ᱟᱠᱟᱫᱟᱭ ᱫᱟᱜ ᱯᱟᱴᱟᱱ ᱵᱟᱹᱠᱷᱩᱞ᱾ ᱵᱤᱱ ᱠᱟᱹᱭᱛᱮ ᱫᱩᱠᱷᱤ ᱱᱟᱭᱚᱠᱟᱜ ᱡᱤᱣᱤ ᱪᱟᱞᱟᱣ ᱮᱱᱟ᱾ ᱡᱩᱫᱤ ᱵᱟᱹᱠᱷᱩᱞ ᱯᱟᱦᱴᱟ ᱠᱷᱚᱱ ᱱᱚᱣᱟ ᱵᱳᱨᱣᱮᱞ ᱠᱷᱩᱞᱟᱹ ᱠᱟᱛᱮ ᱵᱟᱝ ᱠᱚ ᱵᱟᱹᱜᱤᱭᱟᱫᱟ, ᱮᱱᱠᱷᱟᱱ ᱱᱚᱣᱟ ᱞᱮᱠᱟᱱ ᱫᱩᱠᱷᱟᱹᱞᱤ ᱜᱷᱚᱴᱚᱱ ᱵᱟᱝ ᱦᱩᱭ ᱠᱚᱜᱼᱟ᱾ ᱱᱚᱣᱟ ᱞᱮᱠᱟᱱ ᱠᱷᱩᱞᱟᱹ ᱵᱳᱨᱣᱮᱞ ᱟᱭᱢᱟ ᱦᱚᱲ ᱠᱚᱣᱟᱜ ᱡᱤᱣᱤ ᱡᱤᱵᱚᱱᱮ ᱦᱟᱱᱟᱥ ᱫᱟᱲᱮᱭᱟᱜᱼᱟ᱾ ᱚᱱᱟ ᱞᱟᱹᱜᱤᱫ ᱛᱮ ᱠᱷᱤᱛᱤᱯᱩᱨᱩᱱ ᱮᱢ ᱥᱟᱶᱛᱮ ᱫᱩᱥᱤ ᱵᱤᱨᱩᱫᱷ ᱛᱮ ᱠᱟᱡᱟᱠ ᱠᱟᱹᱢᱤᱦᱚᱨᱟ ᱦᱟᱛᱟᱣ ᱨᱮᱱᱟᱜ ᱛᱷᱟᱹᱱᱤᱛ ᱦᱚᱲ ᱠᱚ ᱫᱟᱹᱵᱤ ᱟᱠᱟᱫᱟ᱾
ଆଜ୍ଞା, ସେଟା ବୋରିଂ ଖୋଲା ହେଇଥିଲା, ସେଟା କିଛି ଦାବି ନାହିଁ। ବୋଲେ ସେନା ଲଟା ଜଗଡ଼ା ସେନା ବହୁତ ସେନା ଥିଲା। ବୋଲେ ସେ ଜାଗାରେ ବୁଢ଼ୀ ସେନା ବାଢ଼ୁନ କାଟିଗଲା। ବୋଲେ ସେନା ଖଲି ପଡ଼ିକିରି ବୁଢ଼ୀ ସେ ଭିତରେ ପାଟି ହେଇଗଲା। ବୋଲେ ଆମେ ଖୋଜିନୁ ଖୋଜିନୁ, ତାକେ ଆମେ ନାଇଁ ପାଇନୁ। ବହୁତ ଗାଁ ଯାଇକି ଲୋକ ଯାଇକିରି ସେନା ଆମେ ଖୋଜିନୁ ଯେ ତାର ପତା ନାଇଁ ପାଇନୁ। ଫେରି ଡବଲ ଗଲା ବେଳକେ ଦେଖିନୁ ବୋଲେ ତାର ବାଢ଼ୁନ ଫାଡ଼ୁନ ସେ ତରେ ପଡ଼ିଥା। ବୋଲେ ଇନେ ଜାଗାରେ ଥିବା ବୋଲିକିରି ଆମେ ଖୋଜ କନୁ ଯେ ସେ ଜାଗାରେ ଏ ଭିତରେ ଥିଲା ସେ ବୁଢ଼ୀଟା। ଯେନ୍ ବିଭାଗ ବୋଲେ ସେଟା କୁଡ଼ୁଥିଲେ, ସେ ମାଟିଟାକେ ଯଦି ଖାପି ଦେଇଥିତେ ବୋଲେ ବୁଢ଼ୀ ଜୀବନ ନାଇଁ ଯାଇଥିତା ଆଜ୍ଞା।
ବିଭିନ୍ନ ଜାଗାରେ ମାନେ ବୋରୱେଲ୍ ମାନେ ଖୋଲା ହେଇଛେ, କିନ୍ତୁ ସେଟା ଅନସକ୍ସେସ୍ ହେଇଛେ, ଯଦ୍ୱାରା ସେଟା ମାନେ ବ୍ୟବହାର ହେଇ ନାଇଁ ପାରବାକେ, ଚାଷୀକେ ଚାଷ ମାନେ କେ ପାଣି ଯୋଗାଇ ନାଇଁ ପାରବାକେ। ଏବଂ ବିଭିନ୍ନ ସମୟରେ ସେ ମାନେ ମୁକୁଳା ବୋରୱେଲ୍ ମାନଙ୍କରେ ବିଭିନ୍ନ ସମୟରେ ଲୋକମାନେ ପଡ଼ିଯାଉଛନ୍, ଛୋଟ ଛୁଆମାନେ ପଡ଼ିଯାଉଛନ୍, ଯେନ୍ଥିଲାଗି ତାଙ୍କର ଜୀବନ ହାନି ହଉଛେ। ଇତାର ପ୍ରତି ଚାଷୀମାନେ ଏବଂ ସରକାର ବି ମାନେ ଦୃଷ୍ଟି ଦେବାର କଥା ଯେ ଯେନ୍ ଯେନ୍ ଜାଗାରେ ମାନେ ବୋରୱେଲ୍ ମାନେ ଅନସକ୍ସେସ୍ ଅଛେ, ସେଟାକେ ପୋତି ଦେବାର କଥା।
ଏନ୍ତା ସାରା ଜିଲ୍ଲାରେ, ଖାଲି କଇଁଫୁଲ ଗାଁରେ ବୋଲିକି ନାଇଁ, ସାରା ଜିଲ୍ଲାରେ କ୍ଷେତମାନଙ୍କୁ ଏନ୍ତା କୁଡ଼ି ଦିଆଯାଇଛି, ଯେନ୍ଟାକି କୁଡ଼ିକିରି ସେଟା ତାର ମାନେ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛେ। ତାର କୌଣସି ପ୍ରକାର ରକ୍ଷଣାବେକ୍ଷଣ କି ତାକେ ଠିକ୍ କରବାର ବୁଦ୍ଧି କାହାରି ମାନେ ପ୍ରଶାସନିକ ଉଠା ଜଳସେଚନର ମୁଡ଼େ ନାଇଁ ପଶବାର। ତ ଆମକୁ ସବୁବେଳେ ଡର ଲାଗୁଛେ ଯେ ଆଜି ବୁଢ଼ୀ ଗୋଟେ ପଡ଼ଲା, କାଲି ଛୁଆମାନେ ପଡ଼ବେ କି କେନ୍ସି ଆର୍ ବି କିଏ କିଏ ପଡ଼ବେ, ତ କିଛି ମାନେ ନାଇଁନ ନା। ତ ଆଗରୁ ତ ଆପଣମାନେ ଜାଣିଛନ୍ ଛତିଶଗଡ଼ରେ କେନ୍ ପ୍ରକାର ମାନେ ରାହୁଲ ଯେତେବେଳେ ତାର ଘଟଣାଟା ଘଟିଲା, କେନ୍ ପ୍ରକାର ସରକାର ତାକେ ନିର୍ଦ୍ଦେଶନାମା ଜାରି କରିଥିଲେ। ତ ସେଟା ଜାରି କଲା ପରେ ବି ଇ ପ୍ରଶାସନିକ ଅଧିକାରୀମାନଙ୍କର କାଣା କାନେ ନାଇଁ ଢୁକବାର କେ ଆଜ୍ଞା, ଯେ ଏମାନେ ମାନେ ଫେର୍ ଏନ୍ତା କୁଡ଼ି କୁଡ଼ାକିରି ଯାହିଁ ପାରେ ଯାହିଁ ରଖି ଦଉଛନ୍? ଅନୁରୋଧ କରବାର ଲାଗି ଚାହୁଁଛେ ଯେ ସେଟା କେନ୍ତାକିରି ମାନେ ସବୁ ଗାଡ଼ ଯାକ ତୁପା ଯାଉ, ଆରୁ ଏନ୍ତା ମାନେ ଖାମଖିଆଲି କୁଡ଼ି କୁଡ଼ା ନାଇଁ ଦଉନ୍।
ରାଜ୍ୟ ସରକାର ତ ସବୁବେଳେ ଚାଷୀମାନଙ୍କର ଲାଗି ତତ୍ପର ଅଛନ୍ ଏବଂ ବର୍ତ୍ତମାନ ବି ଆପଣଙ୍କର 1 ଲକ୍ଷ ବୋରୱେଲ୍ ରାଜ୍ୟରେ କରବାର୍ ଲାଗି ତାହେଲେ ବର୍ତ୍ତମାନ ସରକାର ବିଜ୍ଞପ୍ତି ଜାରି କରିଛନ୍। ସେ ପୂର୍ବରୁ ଯେଉଁ ବୋରୱେଲ୍ ଯାକ ଖୋଲା ହେଇଥିଲା, ଯେନ୍ଟା ତାନେ ଡିଫଙ୍ଗ ହେଇଛେ, ପାଣି ନାଇଁ ସେଥିରେ ବାହାରିକି ବିଭିନ୍ନ କାରଣରୁ ସେଟା ବନ୍ଦ ଅଛି। ସେଟାକେ ତାନେ ପୋତି ଦେବା ଲାଗି ରାଜ୍ୟ ସରକାର ନିର୍ଦ୍ଦେଶ ବି ଦେଇ ସାରିଛନ୍ ଅଧିକାରୀଙ୍କୁ ଏବଂ ଅଧିକାରୀମାନଙ୍କର ଅପାରଗତା, ଅଧିକାରୀ ଅସାଧୁ ଅଧିକାରୀ ବି ରହିଛନ୍ ଯେନ୍ମାନେ ତାନେ ସେ ଉପରେ ତତ୍ପର ନାଇଁ ନେବାର୍ ଏବଂ ସେଟା ତୁରନ୍ତ ସେ କାମ କରବାର ଆବଶ୍ୟକତା ରହିଛି। ଯେନ୍ ଅଧିକାରୀମାନେ ଏଇଥିରେ ଖାମଖିଆଲି କରିଛନ୍, ନିଶ୍ଚିତ ମାତ୍ରାରେ ତାଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି।
ᱠᱷᱩᱞᱟᱹ ᱵᱳᱨᱣᱮᱞ ᱨᱮ ᱧᱩᱨ ᱠᱟᱛᱮ ᱫᱩᱠᱷᱤ ᱱᱟᱭᱚᱠ ᱜᱚᱡ ᱜᱩᱨᱮᱱ ᱛᱟᱭᱚᱢ ᱥᱟᱱᱟᱢ ᱯᱟᱲᱟ ᱱᱤᱛᱚᱜ ᱪᱟᱨᱪᱟ ᱨᱚᱜᱚᱲ ᱟᱠᱟᱱᱟ᱾ ᱱᱚᱣᱟ ᱵᱟᱨᱮᱛᱮ ᱥᱳᱱᱯᱩᱨ ᱛᱷᱟᱱᱟ ᱨᱮ ᱵᱟᱹᱠᱷᱩᱞ ᱟᱹᱢᱟᱹᱞᱤᱭᱟᱹ ᱵᱤᱨᱩᱫᱷ ᱛᱮ ᱢᱤᱫ ᱢᱟᱢᱞᱟ ᱟᱹᱨᱡᱤ ᱟᱠᱟᱱᱟ᱾ ᱦᱚᱱᱚᱛ ᱨᱮᱱᱟᱜ ᱟᱭᱢᱟ ᱢᱩᱞᱩᱠ ᱨᱮ ᱱᱚᱝᱠᱟ ᱜᱮ ᱠᱷᱩᱞᱟᱹ ᱠᱟᱛᱮ ᱢᱮᱱᱟᱜ ᱟᱠᱟᱱ ᱵᱳᱨᱣᱮᱞ ᱨᱮᱱᱟᱜ ᱵᱮᱵᱚᱥᱛᱷᱟ ᱥᱟᱶᱛᱮ ᱦᱚᱲ ᱫᱩᱜ ᱫᱟᱨᱟᱢ ᱞᱟᱹᱜᱤᱫ ᱛᱮᱠᱚ ᱫᱟᱹᱵᱤ ᱟᱠᱟᱫᱟ᱾ ᱟᱨᱦᱚᱸ ᱱᱚᱛᱮ ᱱᱚᱣᱟ ᱜᱷᱚᱴᱚᱱ ᱪᱮᱛᱟᱱ ᱨᱮ ᱵᱟᱹᱲᱛᱤ ᱢᱮᱫ ᱞᱩᱛᱩᱨ ᱟᱠᱟᱫᱟᱭ ᱵᱟᱹᱠᱷᱩᱞ᱾ ᱪᱮᱫ ᱞᱮᱠᱟᱛᱮ ᱵᱳᱨᱣᱮᱞ ᱨᱮ ᱧᱩᱨ ᱠᱟᱛᱮ ᱫᱩᱠᱷᱤ ᱱᱟᱭᱚᱠ ᱮ ᱜᱚᱡ ᱜᱩᱨ ᱮᱱᱟ, ᱚᱱᱟ ᱨᱮᱱᱟᱜ ᱛᱚᱡᱵᱤᱡ ᱞᱟᱹᱜᱤᱫ ᱛᱮ ᱫᱟᱜ ᱯᱟᱴᱟᱱ ᱵᱟᱹᱠᱷᱩᱞ ᱨᱤᱱᱤᱡ ᱪᱟᱭᱨᱮᱛ ᱦᱚᱸ ᱛᱚᱡᱵᱤᱡ ᱞᱟᱹᱜᱤᱫ ᱛᱮ ᱟᱸᱫᱮ ᱟᱠᱟᱫᱟᱭ᱾ ᱵᱟᱹᱠᱷᱩᱞ ᱨᱤᱱᱤᱡ ᱟᱹᱢᱟᱹᱞᱤᱭᱟᱹᱭ ᱞᱟᱹᱭ ᱟᱠᱟᱫᱟ ᱪᱤ ᱜᱷᱚᱴᱚᱱ ᱵᱟᱨᱮᱛᱮ ᱵᱟᱹᱲᱛᱤ ᱢᱮᱫ ᱞᱩᱛᱩᱨ ᱦᱩᱭᱩᱜᱼᱟ᱾ ᱦᱚᱱᱚᱛ ᱨᱮ ᱡᱟᱦᱟᱸ ᱨᱮ ᱱᱚᱣᱟ ᱞᱮᱠᱟᱱ ᱠᱷᱩᱞᱟᱹ ᱵᱳᱨᱣᱮᱞ ᱢᱮᱱᱟᱜᱼᱟ, ᱚᱱᱟ ᱨᱮᱱᱟᱜ ᱵᱮᱵᱚᱥᱛᱷᱟ ᱦᱩᱭᱩᱜᱼᱟ᱾
ଗୋଟେ ଜମିରେ ଏକ ପରିତ୍ୟକ୍ତ ଆପଣଙ୍କର ଡିପ୍ ବୋରୱେଲ୍ ରହିଥିଲା, ଯେଉଁଟାକି ଲିଫ୍ଟ ଇରିଗେସନ୍ ଡିପାର୍ଟମେଣ୍ଟ ତରଫରୁ ଖୋଳା ଯାଇଥିଲା, ଗୋଟେ ଠିକାଦାର ଖୋଳିଥିଲେ ଏବଂ ସେଥିରେ ଗୋଟେ ମହିଳା ଯିଏକି ଆପଣଙ୍କର ଝାଡ଼ୁ ତିଆରି କରିବା ପାଇଁ ଘାସ କାଟିବା ପାଇଁ ଯାଇଥିଲେ, ଘାସ କାଟୁ କାଟୁ ସେଥିରେ ଗଳି ପଡ଼ିଥିଲେ ଏବଂ ତାଙ୍କର ମୃତ୍ୟୁ ହୋଇଯାଇଛି। ଆମେ ସେ ବିଷୟରେ ଆଜି ଆସିକରି ଏତଲା ଦେଇଛୁ କି ଯେ ଡିପାର୍ଟମେଣ୍ଟର junior engineer, assistant engineer, executive engineer ଏବଂ ଉକ୍ତ କଣ୍ଟ୍ରାକ୍ଟର ଯିଏ ଜାଣିଥିଲେ କି ସେ ଜାଗାରେ ନଳକୂଅ, ଯେଉଁ ଗଭୀର ନଳକୂଅ ଖୋଳିକିରି ତା'ର ପାଇପ୍ କାଢ଼ି ନେଇଗଲେ କୌଣସି ମଣିଷ ପଡ଼ିକିରି ମରିଯିବ, ତାଙ୍କର ଜ୍ଞାତ ସାରରେ ସେ କାମଟା କରିଛନ୍ତି। ଏଣୁ ସେମାନେ ନିଶ୍ଚିତ ଭାବରେ ଭାରତୀୟ ପିଙ୍ଗଳ ଧାରାର 304 ଏବଂ 302 ଦଫାରେ ତାଙ୍କ ନାଁରେ ଆମେ ଆଜି ଏଫଆଇଆର୍ କରିଛୁ। ଏବଂ ଏହିଭଳି ଭାବରେ ସୋନପୁର ଜିଲ୍ଲାରେ ହଜାର ହଜାର ପରିତ୍ୟକ୍ତ ଆପଣଙ୍କର କୂଅ ରହିଛି, ନଳକୂପ ଏବଂ ଖାଲ ରହିଛି। ଭବିଷ୍ୟତରେ ଯେଭଳି ଭାବରେ ଆହୁରି ଲୋକଙ୍କର ପ୍ରାଣହାନି ନ ହେବ, ସେଥିପ୍ରତି ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଉ, ନହେଲେ ଆମେ ଆଗାମୀ ଦିନରେ ଆନ୍ଦୋଳନ କରିବା ପାଇଁ ଧମକ ମଧ୍ୟ ଦେଇଛୁ।
ପ୍ରଶାସନ ବିଭାଗ ତରଫରୁ ଆମେ ପ୍ରଥମେ ପଦକ୍ଷେପ ନେଇଛୁ, ଯେତେ ଜେଇ ଆସିଷ୍ଟାଣ୍ଟକୁ ସବୁ ପଠେଇକି ଯେଉଁଠି ଯେତିକି ମୁକୁଳା ବୋରୱେଲ୍ ଅଛି କି ଡିଫଲ୍ଟ ଅଛି, ସେଗୁଡ଼ା ସବୁ ତଦାରଖ କରି କେମିତି ଶୀଘ୍ର ସେଗୁଡ଼ା ସବୁ ବନ୍ଦ କରାହେବ, ଭଲ କରାହେବ, ତା ଉପରେ ପଦକ୍ଷେପ ନିଆହେଉଛି। ଆମର ବି ବର୍ତ୍ତମାନ ଜେଇମାନେ ବି ସାଇଟ୍ ସବୁ ଭେରିଫାଏ କରୁଛନ୍ତି। ତଥାପି ଆମେ ମିଡ଼ିଆ ମାଧ୍ୟମରୁ ସମସ୍ତଙ୍କୁ ଅନୁରୋଧ କରୁଛି, ଚାଷୀ ଭାଇମାନଙ୍କୁ, ଯେଉଁମାନଙ୍କ ବିଲରେ ବି ମୁକୁଳା ବୋରୱେଲ୍ ଥିବ ଭଲ ହୁଅନ୍ତା, ତୁରନ୍ତ ଆମକୁ ଜଣାନ୍ତୁ କି ଆମର ଜେଇ ଆସିଷ୍ଟାଣ୍ଟଙ୍କୁ ଜଣାନ୍ତୁ, ଯାହାକି ଆମେ ତୁରନ୍ତ ତା ପଦକ୍ଷେପ ନେବୁ।
ଦେଖନ୍ତୁ, ରାଜ୍ୟ ଉଠା ଜଳସେଚନ ବିଭାଗ ପକ୍ଷରୁ ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳମାନଙ୍କରେ ଚାଷୀମାନେ ଯେଭଳି ସୁଫଳ ପାଇବେ ସେ ନେଇ ସରକାରଙ୍କ ପକ୍ଷରୁ ରିହାତିରେ ଚାଷୀମାନଙ୍କୁ ଗଭୀର ନଳକୂପ ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି। ହେଲେ ଅଧପନ୍ତିରିଆ କାମ କରି ଠିକାଦାର ଫେରାର ମାରୁଥିବା ବେଳେ ସବୁ ଥାଇ ବି ବିଦ୍ୟୁତ କିନ୍ତୁ ସଂଯୋଗ ହୋଇପାରୁନାହିଁ, ଯେଉଁଥିପାଇଁ ଆଜି ବି ଜିଲ୍ଲାର ଅନେକ ସ୍ଥାନରେ ମୁକୁଳା ହୋଇ ପଡ଼ି ରହିଛି ବୋରୱେଲ୍। ତେବେ ଏନେଇ ସୁବର୍ଣ୍ଣପୁର ଜିଲ୍ଲାରେ କେତେ ଗଭୀର ନଳକୂପ ସଚଳ ରହିଛି ଏବଂ କେତେ ଅଚଳ ହୋଇ ପଡ଼ି ରହିଛି, ତାର ହିସାବ ମଧ୍ୟ ଦେଇପାରୁନାହାନ୍ତି ବିଭାଗୀୟ ଅଧିକାରୀ। ଫଳରେ ଜିଲ୍ଲାରେ ମୁକୁଳା ହୋଇ ପଡ଼ି ରହିଥିବା ନଳକୂପ କେବେ କାର୍ଯ୍ୟକ୍ଷମ ହେବ, ତାକୁ ନେଇ ଉଠିଛି ଅନେକ ପ୍ରଶ୍ନବାଚୀ।
ᱨᱮᱛᱮᱫ ᱞᱮᱠᱟᱛᱮ 2013 ᱟᱨ 14 ᱠᱟᱹᱣᱰᱤᱭᱟᱹᱨᱤ ᱥᱮᱨᱢᱟ ᱨᱮ ᱯᱚᱱᱚᱛ ᱫᱟᱜ ᱯᱟᱴᱟᱱ ᱵᱟᱹᱠᱷᱩᱞ ᱯᱟᱦᱴᱟ ᱠᱷᱚᱱ ᱥᱩᱵᱚᱨᱱᱚᱯᱩᱨ ᱦᱚᱱᱚᱛ ᱨᱮ 1300 ᱪᱟᱹᱥᱤ 1000 ᱴᱟᱠᱟ ᱠᱟᱛᱮ ᱠᱚ ᱰᱤᱯᱚᱡᱤᱴ ᱞᱮᱫᱟ᱾ ᱚᱱᱟ ᱛᱟᱭᱚᱢ ᱵᱟᱹᱠᱷᱩᱞ ᱯᱟᱦᱴᱟ ᱠᱷᱚᱱ ᱚᱱᱟ ᱢᱩᱞᱩᱠ ᱨᱮ ᱵᱳᱨᱣᱮᱞ ᱠᱚ ᱞᱟ ᱟᱠᱟᱫ ᱠᱚᱣᱟ᱾ ᱢᱮᱱᱠᱷᱟᱱ ᱵᱟᱹᱠᱤ 19,000 ᱴᱟᱠᱟ ᱪᱟᱹᱥᱤ ᱵᱟᱝ ᱠᱚ ᱡᱚᱢᱟ ᱞᱮᱫ ᱛᱮ ᱵᱟᱹᱫ ᱠᱷᱮᱛ ᱨᱮ ᱚᱱᱠᱟ ᱜᱮᱠᱚ ᱵᱟᱹᱜᱤ ᱚᱴᱚ ᱟᱠᱟᱫᱟ᱾ 2014 ᱟᱨ 15 ᱠᱟᱹᱣᱰᱤᱭᱟᱹᱨᱤ ᱥᱮᱨᱢᱟ ᱨᱮ 840 ᱜᱚᱴᱟᱝ ᱵᱳᱨᱣᱮᱞ ᱠᱷᱚᱱ 523 ᱜᱚᱴᱟᱝ ᱫᱚ ᱠᱟᱹᱢᱤ ᱠᱟᱱᱟ ᱟᱨ 317 ᱜᱚᱴᱟᱝ ᱫᱚ ᱚᱪᱚᱲ ᱟᱠᱟᱱᱟ᱾ 2013 ᱞᱟᱦᱟ ᱠᱷᱚᱱ ᱪᱟᱹᱥᱤ ᱦᱚᱯᱚᱱᱟᱜ ᱵᱟᱹᱫ ᱠᱷᱮᱛ ᱨᱮ 2601 ᱜᱚᱴᱟᱝ ᱜᱟᱹᱦᱤᱨᱟᱱ ᱵᱳᱨᱣᱮᱞ ᱞᱟᱦᱟ ᱠᱟᱱᱟ᱾ ᱚᱱᱟ ᱠᱚ ᱢᱩᱫᱽᱨᱮ ᱛᱤᱱᱟᱹᱜ ᱜᱟᱱ ᱠᱟᱹᱢᱤ ᱠᱟᱱᱟ ᱟᱨ ᱛᱤᱱᱟᱹᱜ ᱜᱟᱱ ᱚᱪᱚᱲ ᱟᱠᱟᱱᱟ, ᱚᱱᱟ ᱨᱮᱱᱟᱜ ᱠᱷᱚᱵᱚᱨ ᱵᱟᱹᱠᱷᱩᱞ ᱴᱷᱮᱱ ᱵᱟᱹᱱᱩᱜ ᱟᱱᱟ᱾ ᱱᱚᱛᱮ ᱡᱤᱞᱟᱯᱟᱲᱚᱠ ᱛᱤᱠᱤᱱ ᱠᱤᱱ ᱞᱟᱹᱭ ᱟᱠᱟᱫᱟ ᱡᱮ ᱦᱚᱱᱚᱛ ᱨᱮ ᱡᱟᱦᱟᱸ ᱛᱤᱱᱟᱹᱜ ᱚᱪᱚᱲ ᱠᱷᱩᱞᱟᱹ ᱵᱳᱨᱣᱮᱞ ᱢᱮᱱᱟᱜ ᱟᱠᱟᱱᱟ, ᱚᱱᱟ ᱠᱚ ᱩᱥᱟᱹᱨᱟ ᱵᱷᱟᱛᱟᱣ ᱨᱮᱱᱟᱜ ᱵᱮᱵᱚᱥᱛᱷᱟ ᱦᱩᱭᱩᱜᱼᱟ᱾
ଯେନ୍ଟାକି ବହୁତ ଜାଗାରେ ହେନ୍ତା ଖୋଲା ହେଇକିରି ପଡ଼ିଛେ, ସକ୍ସେସ୍ ହେଲାଟା ବି ପଡ଼ିଛେ ଖୋଲା ହେଇକିରି, ତାର କିଛି ରକ୍ଷଣାବେକ୍ଷଣ କିଛି ନାଇଁନ। ଆମର ଉଠା ଜଳସେଚନ ବିଭାଗ ସେଥିର୍ଲାଗି ପୁରାପୁରି ଦାୟୀ, ଯେନ୍ଟାକି ଜିଲ୍ଲା ପ୍ରଶାସନର ବି ନିଘା ନାହିଁ ସେ ଉପରେ। ରାଜ୍ୟ ସରକାର ଘୋଷଣାନାମା ଜାରି କରିଥିଲେ ଯେ ଆଉ କୌଣସି ଜାଗାରେ ଖୋଲା ନାଇଁ ପଡ଼େ, ସବୁ ଜାଗାଟା ମାନେ ତୁପା ହେବା।
ଆଉ ତାର ରକ୍ଷଣାବେକ୍ଷଣ କରାହେବା ଯେଉଁ ଜାଗାରେ ବି ବୋଲିକିରି କହିଥିଲେ, କିନ୍ତୁ ତାର କିଛି ରକ୍ଷଣାବେକ୍ଷଣ କିଛି ନାହିଁ। ଆଗକେ ଆହୁରି ଏ ପ୍ରକାର ଦୁର୍ଘଟଣା ଘଟବାର ଚାନ୍ସ ଅଛି। ତେଣୁକରି ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ସେଥିର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉ, ନହେଲେ ଆଗକେ ବହୁତ ଆନ୍ଦୋଳନ ହେବା, ଭୟାବହ ରୂପ ନେବ।
ପ୍ରଶାସନ ପାଖରେ ବି ତାର ଠିକ୍ ତଥ୍ୟ ନାଇଁନ, କେତେ ସଚଳ ଅଛି, କେତେ ଅଚଳ ଅଛି। ଆଉ ଯେନ୍ ଅଚଳ ହେଇକରି ମାନେ ବୋରୱେଲ୍ ମାନେ ରହିଛେ, ବିଭିନ୍ନ ସମୟରେ ଦେଖାଯାଉଛେ ବୁଢ଼ା ବୁଢ଼ୀ ଛୋଟ ଛୁଆମାନେ ସେ ଭିତରେ ପଡ଼ିକିରି ମାନେ ମୃତ୍ୟୁବରଣ କରିଛନ୍। ଆମେ ଦାବି କର୍ମୁ ଯେ ଯେନ୍ ମାନେ ଆଗରୁ ଯେନ୍ ଚାଷୀମାନେ ଯେନ୍ ଡିପ୍ ବୋରୱେଲ୍ ଲାଗି ମାନେ ପଇସା ଜମା କରିଛନ୍, ସେଟାକୁ ପହିଲା କାର୍ଯ୍ୟକ୍ରମ କରାଯାଉ। ବହୁତ ଜାଗାରେ ଅଚଳ ହିସାବରେ ଅଛି, ସେଟା ମାନେ ବି ମାନେ ସମ୍ପୂର୍ଣ୍ଣ କରାଯାଉ। ଆଉ ନୂତନ ଯେନ୍ ଆପ୍ଲାଏ କରୁଛନ୍ ସେଟା ପରେ କରବେ, ପହିଲା ଯେନ୍ ପୁରୁଣା ଯେନ୍ ଡିପ୍ ବୋରୱେଲ୍ ମାନେ ଅଛି ସେଟାକେ ପୁରା କାର୍ଯ୍ୟକ୍ରମ କରାଯାଉ।
ବୋରୱେଲ୍ କଲେ ଦୁଇ ପ୍ରକାର ବୋରୱେଲ୍ ଅଛି। ଗୋଟେ ହେଉଛି ଡ୍ରିଙ୍କିଂ ୱାଟର ପର୍ପଜ୍ରେ ଅଛି, ଯେଉଁଟା ଆମର ସରକାରୀ ଭାବେ ଖୋଳାଯାଉଛି ଲୋକଙ୍କ ପାଣି ପିଇବା ପାଇଁ। ଆଉ ଗୋଟେ ହେଉଛି ଆମର ଚାଷ ପାଇଁ ଗୋଟେ ବୋରୱେଲ୍ ହେଉଛି। ଯେଉଁଟା ଚାଷ ପାଇଁ ବୋରୱେଲ୍ ହେଉଛି, ସେଇଟା ଆମର ପ୍ରାଇଭେଟ୍ ଲ୍ୟାଣ୍ଡରେ ପ୍ରାଇଭେଟ୍ ଚାଷୀମାନେ ଇଣ୍ଡିଭିଜୁଆଲି ତାଙ୍କ ଜମି ଉପରେ ସରକାରଙ୍କୁ ଆବେଦନ କରୁଛନ୍ତି। ସରକାରଙ୍କ ଡିପାର୍ଟମେଣ୍ଟ ତରଫରୁ ସେ ତାଙ୍କ ଜମିରେ ଖନନ କରାହେଉଛି। ଯେଉଁ କ୍ଷେତ୍ରରେ ଫେଲୁଅର୍ ହେଇଯାଉଛି, ସେ କ୍ଷେତ୍ରରେ ମୁକୁଳା ହେଇକି ରହିଯାଉଛି। ସେ ଚାଷୀମାନଙ୍କର ଆୱାରନେସ୍ କରାହେଇନଥିବ, ଯାହାଦ୍ୱାରା କି ସେମାନେ ତାକୁ ବନ୍ଦ କରିନାହାନ୍ତି। ଆମେ ଗୋଟେ ତାକୁ ସର୍ଭେ କରିବା ପାଇଁ ଗୋଟେ ପଦକ୍ଷେପ ନେଇଛୁ ଯେ ସେ ଡିପାର୍ଟମେଣ୍ଟ ତରଫରୁ କେତେ ଏମିତି ମୁକୁଳା ହେଇକି ପଡ଼ିଛି, ସେଗୁଡ଼ାକୁ ଇମିଡ଼ିଏଟଲି ଯଦି ମୁକୁଳା ହେଇକି ଅଛି ତାକୁ ଇମିଡ଼ିଏଟଲି ବନ୍ଦ କରିବା ପାଇଁ ବ୍ୟବସ୍ଥା କରାହେଉଛି।
ଖାଲି ଯେ ସେତିକି ନୁହେଁ, ଜିଲ୍ଲାର 6ଟି ଯାକ ବ୍ଲକରେ ଏଭଳି ଅବସ୍ଥା ହୋଇଥିବା ବେଳେ ନିରୀହ ଚାଷୀ ଧାର କରଜ କରି ଟଙ୍କା ବାନ୍ଧିଥିଲେ ମଧ୍ୟ ସଚଳ ହୋଇପାରୁନାହିଁ ସେମାନଙ୍କର ଗଭୀର ନଳକୂପ। ମରୁଡ଼ିର ସାମ୍ନା କରୁଥିବା ଚାଷୀ ଏଠି ପାଣି ପାଇଁ ହେଉଛନ୍ତି ଡହକ ବିକଳ। ତୁରନ୍ତ ବିଭାଗୀୟ ଅଧିକାରୀ ପଡ଼ି ରହିଥିବା ଶହ ଶହ ମୁକୁଳା ବୋରୱେଲର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହ ମୁକୁଳା ହୋଇ ପଡ଼ି ରହିଥିବା ବୋରୱେଲ ଗୁଡ଼ିକୁ ପୋତି ନଦେଲେ ଆଗାମୀ ଦିନରେ ଯେ ଆହୁରି ଅନେକ ଧନଜୀବନ ନଷ୍ଟ ହେବ, ଏଥିରେ ସନ୍ଦେହ ନାହିଁ।
ସୁବର୍ଣ୍ଣପୁର ଖନ ଶେଷଦେବ ବାରିକ ତିକିନା ରେତେତ କଳିଙ୍ଗ ଟିଭି।
ᱛᱮᱦᱮᱧᱟᱜ ᱠᱷᱚᱵᱚᱨ ᱱᱚᱰᱮ ᱜᱤᱧ ᱢᱩᱪᱟᱹᱫᱮᱜᱼᱟ᱾ ᱡᱚᱦᱟᱨ᱾